କର୍ମଧାରୟ ସମାସ। କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ବିଗ୍ରହ ବାକ୍ୟ ଏବଂ ସମାସ ପଦ ଗଠନରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏଠାରେ ନୀଳ ବିଶେଷଣ ପଦ ଏବଂ କଇଁ ହେଉଛି ବିଶେଷ୍ୟ ପଦ। ବିଶେଷଣ ଏବଂ ବିଶେଷ୍ୟ ପଦ ଆପଣମାନେ ଜାଣିଛନ୍ତି କ'ଣ? ସେହିପରି ଗଠନ କରାଯାଇପାରିବ। ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। ଖରେ ଅଛି ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ପଦ, ସମସ୍ତ ଶବ୍ଦ ହେଉଛି କ'ଣ? ଗୋଟିଏ ଗୋଟିଏ ବିଶେଷଣ ପଦ। ଗରେ ଆପଣଙ୍କର ଅଛି ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ, ଋଷି ମଧ୍ୟ ବିଶେଷ୍ୟ ପଦ। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଘରେ ଅଛି ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ନର। ଏଠାରେ ନର ବିଶେଷ୍ୟ ଏବଂ ଶ୍ରେଷ୍ଠ ହେଉଛି କ'ଣ? ବିଶେଷଣ। ଏଥିରୁ ଆମେ ଜାଣିଲେ ଯେ କ'ଣ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଆସ ସେଗୁଡ଼ିକୁ ଦେଖିବା। ରୂପକ କର୍ମଧାରୟ କ'ଣ? ରୂପକ କର୍ମଧାରୟ ଜାଣିବା ପୂର୍ବରୁ ଆମକୁ ଉପମେୟ, ଉପମାନ ବିଷୟରେ ଜାଣିବା ଦରକାର। ଉପମେୟ କ'ଣ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଏହି ଉପମେୟ ହେଉଛି କ'ଣ? ପ୍ରକୃତ ବସ୍ତୁ। ଏବଂ ଉପମାନ କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହା ତୁଳନା କରାଯାଏ ତାହା ହେଉଛି ଉପମାନ। ଏଠି ଗୋଟେ ଉଦାହରଣ ନେବା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ଥିଲେ। ଏ ଯେ ବିଦ୍ୟାରତ୍ନ, ବିଦ୍ୟା ହେଉଛି କ'ଣ? ଉପମେୟ ଏବଂ ରତ୍ନ ହେଉଛି ଉପମାନ। କାରଣ କ'ଣ? ବିଦ୍ୟା ସହିତ ରତ୍ନର ତୁଳନା କରାଯାଉଛି। ଆମେ ଏପରି ମଧ୍ୟ କହିପାରିବା ଯେ ବିଦ୍ୟାରୂପକ ରତ୍ନ ଅର୍ଥାତ୍ ବିଦ୍ୟାରତ୍ନ। ଏଠାରେ ଉପମାନ ଉପମେୟ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁନାହିଁ। ଏଥିରୁ ଜଣାପଡ଼ିଲା ଯେ କ'ଣ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାହାକୁ କ'ଣ କୁହାଯାଏ? ରୂପକ କର୍ମଧାରୟ ବୋଲି କୁହାଯାଏ। ସେଭଳି ରୂପକ କର୍ମଧାରୟ ଆଉ କ'ଣ କ'ଣ ହେଇପାରିବ? ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି ଗୋଟିଏ ଗୋଟିଏ ହେଉଛି କ'ଣ? ରୂପକ କର୍ମଧାରୟ। ସାଧାରଣ ଧର୍ମ। ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଧର୍ମକୁ ସାଧାରଣ ଧର୍ମ ବୋଲି କୁହାଯାଏ। ଉଦାହରଣ କ'ଣ? ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ ଶବ୍ଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ମଧ୍ୟ କ'ଣ ହେଉଛି ନା ସେଇଭଳିଆ ସୁନ୍ଦର ହେଇଛି। ଉପମାନ କର୍ମଧାରୟ କ'ଣ? କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନଶ୍ୟାମ। କାକ ଓ ଘନ ହେଉଛି ଉପମାନ ଏବଂ କୃଷ୍ଣ ଓ ଶ୍ୟାମ ହେଉଛି କ'ଣ? ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଆମେ ଜାଣିଲେ କ'ଣ, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କ'ଣ କୁହାଯାଏ? ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ଆମେ ଏହି ଧାରାରେ ଗଢ଼ିପାରିବା ତୁଷାର ଧବଳ, ଏଇଟା ହେଉଛି କ'ଣ? ଉପମାନ କର୍ମଧାରୟ ସମାସ। ଲବଣୀ କମଳ, ଏଟା ବି ହେଉଛି କ'ଣ? ଉପମାନ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି କ'ଣ? ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜଣାପଡ଼ିଲା ଯେ ସମାସରେ ଉପମେୟ ପୂର୍ବପଦ, ଉପମାନ ପରପଦ ହେଲେ ତାହାକୁ କ'ଣ? ଉପମିତ କର୍ମଧାରୟ ସମାସ କହନ୍ତି। ଏହି ସୂତ୍ରରେ ଗଢ଼ାଯାଇପାରିବ ଅଧର ବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି ହେଉଛି ଉପମିତ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି କ'ଣ ହେଉଛି ନା ଲୋପ ହେଇଯାଉଛି। ତାହେଲେ ସମାସ ଗଠିତ ହେଉଛି ସିଂହ ଚିହ୍ନ, ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର ହେଇଯାଉଛି ଏବଂ ଚିହ୍ନିତ ଶବ୍ଦଟି କ'ଣ ହେଉଛି? ଲୋପ ହେଇଯାଉଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦ କ'ଣ ହୁଏ ନା ଲୋପ ହୋଇଯାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ଏହି ଧାରାରେ ଗଢ଼ାଯାଇପାରିବ ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ, ସୁନା ତିଆରି ମୁଦି, ସୁନା ମୁଦି, କାଠ ତିଆରି ପୋଲ, କାଠ ପୋଲ, ବର ନାମକ ଗଛ, ବରଗଛ। ସେହିପରି ହେବ ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ ଇତ୍ୟାଦି। କର୍ମଧାରୟ ସମାସର ଆଉ କେତେକ ଉଦାହରଣ କ'ଣ?
ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର। କୁ ଅର୍ଥାତ୍ କୁତ୍ସିତ ଅଟେ ଆକାର କଦାକାର, କୁ ଅର୍ଥାତ୍ କୁତ୍ସିତ ଅଟେ ପୁରୁଷ କୁପୁରୁଷ ଓ କାପୁରୁଷ। ଦ୍ୱିଗୁ ସମାସ। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଫଳ, ଏହି ଦୁଇଟି ଯାକ ବିଶେଷ୍ୟ ପଦ। ଫୁଲ ବିଶେଷ୍ୟ ଏବଂ ଫଳ ମଧ୍ୟ ବିଶେଷ୍ୟ। ସମସ୍ତ ପଦରେ ଦୁଇଟିର ଅର୍ଥ ସମାନ କ'ଣ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶି ପାରନ୍ତି, ଯଥା କ'ଣ? ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା, ଏଇଟା କ'ଣ ଦ୍ୱନ୍ଦ୍ୱ ସମାସ ଅଟେ। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ, ଏହା କ'ଣ? ଏହା ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସମାସ ଅଟେ। ଏଥିରୁ ଆମେ ଜାଣିଲେ କ'ଣ? ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହି ଧାରାରେ ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି ହେଉଛି କ'ଣ ଗୋଟିଏ ଗୋଟିଏ ଦ୍ୱନ୍ଦ୍ୱ ସମାସ। କାରଣ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ? ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନିଟି ଫଳର ସମାହାରରେ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି କ'ଣ? ତ୍ରିଫଳର ସମାହାର। ତ୍ରିଫଳାର ବ୍ୟାସବାକ୍ୟ ଆମେ ଦେଖିଲେ କ'ଣ? ତ୍ରିଫଳର ସମାହାର। ଶବ୍ଦଟିର ଅନ୍ୟ ଶବ୍ଦଟିରେ ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ କିଏ ରହୁଛି? ତ୍ରି ବା ତିନି ରହୁଛି। ସେହିପରି ଚାରି ବେଦ, ଏହାର ବ୍ୟାସବାକ୍ୟ କ'ଣ? ଚାରି ବେଦର ସମାହାର। ଚାରି ବେଦ, ଏହାର ଆଦ୍ୟ ଶବ୍ଦ କ'ଣ ରହୁଛି? ଚାରି ମଧ୍ୟ ହେଉଛି ଗୋଟିଏ ସଂଖ୍ୟାବାଚକ ଶବ୍ଦ। ଏଥିରୁ ଆମେ ଜାଣିଲେ କ'ଣ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟି ବୁଝାଉଥାଏ, ତାହାକୁ ଦ୍ୱିଗୁ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହା ହେଉଛି ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ତାହେଲେ ଦ୍ୱିଗୁ ହେଉଛି କ'ଣ? ସଂଖ୍ୟାବାଚକ। କେବଳ ନାମ୍ବାର ବା ସଂଖ୍ୟାକୁ ଯଦି ବୁଝାଉଥିବ, ତାହା ହେଉଛି କ'ଣ? ଦ୍ୱିଗୁ ସମାସ ଅଟେ। ଏହି ସୂତ୍ରରୁ ଗଢ଼ାଯାଇପାରିବ ଷଡ଼ିରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚୌପଦୀ ଇତ୍ୟାଦି ହେଉଛି କ'ଣ? ଦ୍ୱିଗୁ ସମାସ। ଆଜି ଏତିକି ପଢ଼ିଲେ, ପରବର୍ତ୍ତୀ ଟାଇମ୍ରେ ୟା ନେକ୍ସଟ ପାର୍ଟ ପଢ଼ିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.